ନିଜ ଭିତରେ ଥିବା ଛୋଟ ପିଲାକୁ ସବୁବେଳେ ବଞ୍ଚେଇକି ରଖନ୍ତୁ, କାହିଁକି ନା ଅଧିକ ସମଝଦାରୀ ଜୀବନକୁ ବୋରିଂ କରିଦିଏ। ଯିଏ ଆମକୁ ବୁଝେ ଏବଂ ଦରକାର ପଡ଼ିଲେ ବୁଝାଏ ବି, ଦୁନିଆରେ ସେହି ସମ୍ପର୍କଠୁ ଭଲ ସମ୍ପର୍କ ଆଉ କିଛି ବି ନାହିଁ। ଯିଏ ସୁଖରେ ଆମ ସାଥିରେ ଥାଏ ତାହା ରିସ୍ତା ଅଟେ ଏବଂ ଯିଏ ଦୁଃଖରେ ସାଥିରେ ଥାଏ ସେ ଫରିସ୍ତା ଅଟେ। ସମ୍ପର୍କକୁ ଯୋଡ଼ିକି ରଖିବାର ଗୋଟିଏ ସର୍ତ୍ତ, କାହାରିର ଦୁର୍ଗୁଣକୁ ନୁହେଁ, କେବଳ ସୁଗୁଣକୁ ଦେଖନ୍ତୁ। ଆଶା ଏବଂ ବିଶ୍ୱାସ କେବେ ବି ଭୁଲ ହୋଇନଥାଏ। କେବଳ ଏହା ଆମ ଉପରେ ନିର୍ଭର କରେ କି ଆମେ ଆଶା କାହାଠାରୁ ଏବଂ ବିଶ୍ୱାସ କାହା ଉପରେ କରୁଛୁ। ଦୁନିଆରେ ସବୁଠୁ ଦାମୀ ଉପହାର ସମୟ ହୋଇଥାଏ, କାହିଁକି ନା ଯେବେ ଆପଣ କାହାକୁ ନିଜର ସମୟ ଦେଇଥାନ୍ତି ତ ତାଙ୍କୁ ଜୀବନର ସେହି ମୁହୂର୍ତ୍ତ ଦିଅନ୍ତି ଯାହା କେବେ ବି ଫେରିକି ଆସିନଥାଏ। କଠୋରପଣ ତ ସମସ୍ତଙ୍କ ପାଖରେ ଥାଏ, ମାତ୍ର ନଇଁଥାଏ ସେହି ଯାହାଙ୍କୁ ସମ୍ପର୍କର ମୂଲ୍ୟ ଜଣାଥାଏ। ସମୟର ନିଷ୍ପତ୍ତି କେବେ ବି ଭୁଲ ହୋଇନଥାଏ, କେବଳ ପ୍ରମାଣିତ ହେବା ପାଇଁ ସମୟ ଲାଗିଥାଏ। ସମୟ ମଣିଷକୁ ସଫଳ କରିନଥାଏ, ସମୟର ସଠିକ୍ ଉପଯୋଗ ମଣିଷକୁ ସଫଳ କରିଥାଏ। ଅନ୍ଧାରକୁ ହଟେଇବା ପାଇଁ ସମୟ ବର୍ବାଦ କରନ୍ତୁ ନାହିଁ, ବରଂ ଦୀପକୁ ଜଳେଇବା ପାଇଁ ସମୟ ଦିଅନ୍ତୁ। ଅନ୍ୟକୁ ନୀଚ ଅନୁଭବ କରାଇବା ପାଇଁ ନୁହେଁ, ବରଂ ନିଜକୁ ଉଚ୍ଚକୁ ଚଢ଼େଇବା ପାଇଁ ସମୟ ଦିଅନ୍ତୁ। ଆପଣ ଏତେ ଛୋଟ ହୁଅନ୍ତୁ କି ପ୍ରତ୍ୟେକ ବ୍ୟକ୍ତି ଆପଣଙ୍କ ସାଥିରେ ବସିପାରିବେ ଏବଂ ଏତେ ବଡ଼ ହୁଅନ୍ତୁ କି ଆପଣ ଯେତେବେଳେ ଛିଡ଼ା ହେବେ ତ କୌଣସି ବ୍ୟକ୍ତି ବସିକି ରହିବେ ନାହିଁ। କଥାର ବ୍ୟବହାର ବହୁତ ସମ୍ଭାଳିକି କରନ୍ତୁ, କାରଣ ଏହା ସଂସ୍କାରର ବହୁତ ବଡ଼ ପ୍ରମାଣ ଦେଇଥାଏ। ଜୀବନ ବହୁତ ସୁନ୍ଦର ଅଟେ, ଜୀବନକୁ ଭଲ ପାଆନ୍ତୁ। ଯଦି ହୋଇଥାଏ ରାତି ତ ସକାଳକୁ ଅପେକ୍ଷା କରନ୍ତୁ। ସେହି ମୁହୂର୍ତ୍ତ ବି ଆସିବ ଯାହାର ତୁମେ ଅପେକ୍ଷା କରିଛ। କେବଳ ସେହି ଭଗବାନଙ୍କ ଉପରେ ଭରସା ଏବଂ ସମୟ ଉପରେ ବିଶ୍ୱାସ ରଖନ୍ତୁ। ଜୀବନର ଗୋଟିଏ ନିୟମ ମନେ ରଖନ୍ତୁ, ସମସ୍ତଙ୍କ ସହ ମିଳିମିଶି ରୁହନ୍ତୁ, ମାତ୍ର ବିଶ୍ୱାସ କେବଳ ନିଜ ଉପରେ ରଖନ୍ତୁ। ବିଶ୍ୱାସ ଅସମ୍ଭବକୁ ସମ୍ଭବ ବନେଇଥାଏ। ଆଶା ଭଗବାନଙ୍କଠୁ ରଖନ୍ତୁ, ସମସ୍ତଙ୍କଠୁ ନୁହେଁ। ପରିଣାମ ଯାହା ବି ହେଉ, ମାତ୍ର ଚେଷ୍ଟା ବହୁତ ମାତ୍ରାରେ ହେବା ଦରକାର। ଟଙ୍କା ତାହା ଯାହା ପାଖରେ ଅଛି, ଶକ୍ତି ତାହା ଯାହା ହାତରେ ଅଛି ଏବଂ ନିଜ ଲୋକ ସେହି ଯିଏ ସାଥିରେ ଅଛି। ଦୁନିଆ ଆପଣଙ୍କୁ ଠେଲିକି ପକେଇ ପାରନ୍ତି, ମାତ୍ର ଯେତେ ପର୍ଯ୍ୟନ୍ତ ଆପଣ ନ ଚାହିଁଛନ୍ତି ସେତେବେଳ ପର୍ଯ୍ୟନ୍ତ ହରାଇ ପାରିବ ନାହିଁ। ଜୀବନରେ କିଏ ଆସୁଛନ୍ତି ଏହା ଇମ୍ପୋର୍ଟାଣ୍ଟ ନୁହେଁ, ଶେଷ ପର୍ଯ୍ୟନ୍ତ କିଏ ରହୁଛନ୍ତି ଏହା ହିଁ ଇମ୍ପୋର୍ଟାଣ୍ଟ। ଜୀବନରେ ସବୁବେଳେ ସମସ୍ତଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ, ସେମାନଙ୍କୁ ପରୀକ୍ଷା କରନ୍ତୁ ନାହିଁ। ଯଦି କେହି ଆପଣଙ୍କଠୁ ଆଶା କରୁଛନ୍ତି ତ ଏହା ତାଙ୍କର ମଜବୁରି ନୁହେଁ, ବରଂ ଆପଣଙ୍କ ପ୍ରତି ଭଲ ପାଇବା ଏବଂ ବିଶ୍ୱାସ। ଭୁଲ କରିବା ଖରାପ ନୁହେଁ, ଭୁଲରୁ କିଛି ନ ଶିଖିବା ବହୁତ ଖରାପ। ଜରୁରୀ ନୁହେଁ କି ଆମେ ସମସ୍ତଙ୍କୁ ପସନ୍ଦ ଆସିବା, କେବଳ ଜୀବନ ଏମିତି ଅତିବାହିତ କରନ୍ତୁ କି ଯାହା ଭଗବାନଙ୍କୁ ପସନ୍ଦ ଆସିବ। ଆପଣଙ୍କର ହୃଦୟ ବହୁତ ମୂଲ୍ୟବାନ ଅଟେ। ଚେଷ୍ଟା କରନ୍ତୁ କି ଏଥିରେ ସେଇମାନେ ରୁହନ୍ତୁ ଯେଉଁମାନେ ରହିବା ପାଇଁ ଉପଯୋଗୀ ଅଟନ୍ତି। ଆମେ ଜୀବନରେ ବହୁତ ଜିନିଷ ହରେଇ ଦେଇଥାଉ, ନା ଶୀଘ୍ର କହିକରି ଏବଂ ହଁ ବିଳମ୍ବରେ କହିବା ଦ୍ୱାରା।